ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କ୍ଲାସ୍ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, MIL ଗ୍ରାମାରର ଆମେ କ୍ଲାସ୍ ଷ୍ଟାର୍ଟ କରିଥିଲେ। ଚାଲନ୍ତୁ, କେଉଁଠୁ ଥିଲା ସନ୍ଧି ସମାସ ପଢ଼ିବା। ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ସନ୍ଧି କ'ଣ ନା ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣ ମିଶିବାକୁ ସନ୍ଧି ବୋଲି କୁହାଯାଏ। ଏକ୍ଜାମ୍ପଲ୍ କ'ଣ ନା ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର। ଦେଲା ଏଠି ପୂର୍ବପଦର ଶେଷ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ, ଏଇ ଦୁଇଟା ଯାକର ଯେଉଁ ମିଳନ ଘଟୁଛି ୟାକୁ ସନ୍ଧି କୁହାଯାଏ। ସନ୍ଧି ଆମର ତିନି ପ୍ରକାରର, ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଗୋଟେ ହେଲା ବିସର୍ଗ ସନ୍ଧି। ସ୍ୱର ସନ୍ଧି କ'ଣ ନା ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଶିଲେ ତାକୁ ଆମେ ସ୍ୱର ସନ୍ଧି କହିବା। ଯେମିତି ହର୍ଷେଇ ଯୁକ୍ତ ହର୍ଷେଇ ହେଇଛି, ତେଣୁକରି ଏଠି ସ୍ୱର ସନ୍ଧି ୟାକୁ କୁହାଯାଏ। ବ୍ୟଞ୍ଜନ ସନ୍ଧି କ'ଣ? ବ୍ୟଞ୍ଜନ ସହ ସ୍ୱର ବା ବ୍ୟଞ୍ଜନ ସହ ବ୍ୟଞ୍ଜନ ମିଶିଲେ ତାକୁ ଆମର ବ୍ୟଞ୍ଜନ ସନ୍ଧି କୁହାଯାଏ। ଯେମିତିକି ସଦିଚ୍ଛା, ସଦ୍ ଯୁକ୍ତ ଇଚ୍ଛା, ଏଠି ତ ହଳନ୍ତ ହେଇଛି, ଏଇଟା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଛି, ତେଣୁକରି ୟାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଦେନ୍ ବିସର୍ଗ ସନ୍ଧି, ବିସର୍ଗ ଯେଉଁଠି ଆମର ଥିବ ତାକୁ ବିସର୍ଗ ସନ୍ଧି କୁହାଯାଏ। ଶିରୋ ବ୍ୟଥା, ଶିରଃ ଯୁକ୍ତ ବ୍ୟଥା, ବିସର୍ଗ ଲାଗିଛି। ଓକେ, ଦେନ୍ ପଢ଼ିବା ସମାସ। ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ ହେଉଛି ଆମର 6 ପ୍ରକାରର। ସମାସ ବିଷୟରେ ଆଉ କିଛି ପଢ଼ିବା ନା ସିଂହ ଚିହ୍ନିତ ଆସନ ସିଂହାସନ। ଏଇ ଯେଉଁ ସିଂହ ଚିହ୍ନିତ ଆସନ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ସମସ୍ୟମାନ ପଦ। ଏମାନେ ସବୁ ମିଶିଲେ ଗୋଟେ ସମସ୍ତ ପଦ ତିଆରି ହେଉଛି। ଆଉ ଏଇ ସିଂହାସନକୁ ଗୋଟେ ବାକ୍ୟରେ ବ୍ୟବହାର କଲେ ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ଓକେ, ସମାସ ଆମର 6 ପ୍ରକାର ଦେଖିଲେ, ତ କ'ଣ କ'ଣ ସମାସ? ଫାଷ୍ଟ ପଢ଼ିବା କର୍ମଧାରାୟ ସମାସ। 6 ପ୍ରକାର ରହୁଛି: କର୍ମଧାରାୟ ସମାସ, ତତ୍ପୁରୁଷ ସମାସ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟ, ବହୁବ୍ରୀହି। ଓକେ, ତ ଫାଷ୍ଟ ପଢ଼ିବା କର୍ମଧାରାୟ ସମାସଠୁ। ବିଶେଷ୍ୟ ସହ ବିଶେଷଣ ମିଶିଲେ ତାକୁ କର୍ମଧାରାୟ ସମାସ କୁହାଯାଏ। ମୁଁ ଛୋଟ ଛୋଟ ଟ୍ରିକ୍ସ ହିଁ ଲେଖିଛି, ଯେଉଁଟାକୁ ଆପଣଙ୍କ ବୁଝିବାରେ ହେଲ୍ପଫୁଲ୍ ହେବ ଏଇ ଛୋଟ ଟ୍ରିକ୍ ଗୁଡ଼ାକ। ଓକେ, ଦେନ୍ ଆସିବା ଦ୍ୱନ୍ଦ୍ୱ ସମାସ କ'ଣ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ୟାର ଟ୍ରିକ୍ ହେଲା ଯେମିତିକି ଫୁଲ ଫଳ, ଫୁଲ ଓ ଫଳ। ଦେନ୍ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ଓ ସୀତା, ଓ ଆଡ଼୍ ହେଇଥିବ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଦେନ୍ ଦ୍ୱିଗୁ ସମାସ କ'ଣ ନା ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ସମଷ୍ଟିକୁ ବୁଝାଉଥାଏ ତାକୁ ଦ୍ୱିଗୁ ସମାସ କୁହାଯାଏ। ତ୍ରିଫଳା, ଚତୁର୍ବେଦ, ଅଷ୍ଟରତ୍ନ, ଇଏ ପ୍ରଥମରେ ଗୋଟିଏ ଗୋଟେ ସଂଖ୍ୟାକୁ ବୁଝାଉଛି, ତେଣୁକରି ୟାକୁ ଦ୍ୱିଗୁ ସମାସ କୁହାଯାଏ। ଦେନ୍ ବହୁବ୍ରୀହି, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଗୋଟେ ଅନ୍ୟ ଅର୍ଥକୁ ବୁଝାଏ ତାକୁ ବହୁବ୍ରୀହି ସମାସ କୁହାଯାଏ। କ'ଣ ବହୁବ୍ରୀହିରେ ଅର୍ଥଟା ଗୋଟେ ଅନ୍ୟ ଅର୍ଥକୁ ବୁଝାଉଥିବ। କ'ଣ ନା ଦଶାନନ, 10ଟି ଆନନ ଯାହାର, ମୁଖ ଯାହାର, 10ଟି ମୁଖ କାହାର ନା ରାବଣର, ଇଏ ଅନ୍ୟ ଅର୍ଥକୁ ବୁଝାଉଛି, ତେଣୁକରି ୟାକୁ ବହୁବ୍ରୀହି କୁହାଯାଏ। ସେମିତି ବୀଣା ପାଣି, ବୀଣା ପାଣିରେ ଯାହାର। ଓକେ, ଦେନ୍ ଅବ୍ୟୟୀ ଭାବ ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଏତେ ସେତେ ନାହିଁ, ପ୍ରଥମରୁ କେବଳ ଗୋଟେ ଅବ୍ୟୟ ଥିବ ତାକୁ ଆମର ଅବ୍ୟୟୀଭାବ ସମାସ କୁହାଯିବ। ଟ୍ରିକ୍। ଓକେ, କ'ଣ ନା ପ୍ରତିଥର, ଥରକୁ ଥର, ପ୍ରତିଥର। ଓକେ, ଦୁର୍ଭିକ୍ଷ, ଭିକ୍ଷାର ଅଭାବ। ଓକେ, ଦେନ୍ ପଢ଼ିବା ତତ୍ପୁରୁଷ ସମାସ କ'ଣ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ ଆମର ତତ୍ପୁରୁଷ ସମାସ କୁହାଯାଏ। ଯେମିତି ବିଭକ୍ତି, ସେଇ ଟ୍ରିକ୍କୁ ଲଗେଇବେ ଏଠି। ଏଠି ବିଭକ୍ତିରେ କ'ଣ ଟି କୁ ରା, ଟି କୁ ରେ କୁ ରୁ ର ରେ, ତା ଟ୍ରିକ୍ ଅନୁସାରେ କୁ ରେ କୁ ରୁ ର ରେ ସେଇ ସବୁ ଲାଗିଛି। ଗୃହକୁ ଆଗତ, ଗୃହାଗତ, ଦ୍ୱିତୀୟ ତତ୍ପୁରୁଷ। ସର ଦ୍ୱାରା ଆହତ, ସରାହତ, ତୃତୀୟା।
ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ ଚତୁର୍ଥୀ। ବିଦେଶରୁ ଆଗତ, ବିଦେଶାଗତ ପଞ୍ଚମୀ। ନଦୀର ଜଳ, ନଦୀ ଜଳ ଷଷ୍ଠୀ। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ ସପ୍ତମୀ। ଓକେ, ଦେନ୍ କିଛି ଅଲଗା ପଢ଼ିବା। ନଞ୍ଜ ତତ୍ପୁରୁଷ କାହାକୁ କୁହାଯାଏ? ଯେଉଁଠି ନ ଲାଗିଥିବ ପ୍ରଥମ, ସରି ଅ ଲାଗିଥିବ। ଦେଖନ୍ତୁ, ଅନାବିଳ, ଅନୁଚିତ, ତାର କ'ଣ କରାହେବ? ନ ଆବିଳ, ଅନାବିଳ, ନ ଉଚିତ, ଅନୁଚିତ। ଏଇଟା ହେଲା ନଞ୍ଜ ତତ୍ପୁରୁଷର ଟ୍ରିକ୍। ଦେନ୍ ଉପପଦ ତତ୍ପୁରୁଷ କ'ଣ ନା ଉପପଦ ସହ ଧାତୁ କ୍ରିୟା ନିଷ୍ପନ୍ନ, ଧାତୁ ବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଆମର ଉପପଦ ସମାସ କୁହାଯାଏ। ଲାଗିଥିବ ଏମିତି ମଧୁପ, ମଧୁପାନ କରେ ଯେ ମଧୁପ। ରୂପକ କର୍ମଧାରୟରେ କ'ଣ ଆସୁଛି ନା ଉପମେୟ, ଉପମାନ। ଉପମେୟ କ'ଣ ନା ଯାହା ବିଷୟରେ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ, ଆଉ ଯାହାର ତୁଳନା ହୁଏ ସେଇଟା ହେଲା ଉପମାନ। ରୂପକ କର୍ମଧାରୟ କ'ଣ ନା ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସଟି ସୃଷ୍ଟି ହୁଏ ତାକୁ ରୂପକ କର୍ମଧାରୟ କୁହାଯାଏ। ଉଦାହରଣ, ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ରୂପକ କର୍ମଧାରାରେ ଆମର ରୂପକ ଲାଗିଥିବ। ଓକେ, ଦେନ୍ ଉପମାନ କର୍ମଧାରୟ କ'ଣ ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ କୁହାଯାଏ। କାକ ପରି କୃଷ୍ଣ, କାକ କୃଷ୍ଣ। ଘନ ପରି ଶ୍ୟାମ, ଘନ ଶ୍ୟାମ। ଓକେ, ଦେନ୍ ଉପମିତ କର୍ମଧାରୟ କ'ଣ? ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ପରି ଏଠି ଲାଷ୍ଟରେ ଲାଗିଲା, ତାକୁ ଉପମିତ କର୍ମଧାରୟ କୁହାଯାଏ। ପରି ଏଠି ମଝିରେ ଲାଗିଲା, ତାକୁ ଉପମାନ କର୍ମଧାରୟ କୁହାଯାଏ। ଏଇ ଛୋଟ ଟ୍ରିକ୍କୁ ମନେ ରଖିବେ। ତାପରେ ମଧ୍ୟ ପଦଲୋପୀ କର୍ମଧାରୟ କ'ଣ ନା ଯେଉଁ କର୍ମଧାରୟ ସମାସର ସମସ୍ତ ପଦର ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। କ'ଣ ନା ଘୃତାନ୍ନ, ଘୃତ ମିଶ୍ରିତ ଅନ୍ନ ଲୋପ ପାଇଲା। ସୁନା ମୁଦି, ସୁନାରେ ତିଆରି ମୁଦି ଲୋପ ପାଇଲା। ଓକେ, ଦେନ୍ ପଢ଼ିବା କାରକ ଓ ବିଭକ୍ତି। କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ କାରକ ବୋଲି କୁହାଯାଏ। କ୍ରିୟାପଦ ସହିତ ସମ୍ପର୍କ ନଥିବା ପଦକୁ ସମ୍ବନ୍ଧ ପଦ କୁହାଯାଏ। ଏଇଟା ବହୁତ ଥର ପରୀକ୍ଷାରେ ପଡ଼ି ସାରିଲାଣି। ଆମେ ଯେତେବେଳେ କୋଶ୍ଚିନ୍ ରିଭାଇଜ୍ କରିବା ସେତେବେଳେ ବି ଆପଣ ଏଇ କୋଶ୍ଚିନ୍କୁ ପାଇବେ। କାରକ ଆମର 6 ପ୍ରକାରର, ବିଭକ୍ତି ଆମର 7 ପ୍ରକାରର। କ'ଣ କ'ଣ କାରକ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। 6ଟା। ଟି କୁ ରେ କୁ ରୁ ରେ ଏତିକି। ଏ ଯେଉଁ ସମ୍ପ୍ରଦାନ ରହିଲା ସେ 2 ପ୍ରକାରର। ଗୋଟେ ହେଲା ପରମାନେଣ୍ଟ ଦାନ ଆମେ ଯାହାକୁ କରୁଛେ, ପରମାନେଣ୍ଟ ମାନେ ରାଜା ଗରିବମାନଙ୍କୁ ଯେଉଁ ସୁନା ଦାନ କଲେ କି ଧାନ ଦାନ କଲେ କି ଯାହା ବି ଦାନ କଲେ ସେଇଟା ପରମାନେଣ୍ଟ ଦେଉଛନ୍ତି, କି ଆମେ ଭିକାରୀକୁ ଭିକ୍ଷା ଦାନ କଲେ ସେଇଟା ପରମାନେଣ୍ଟ ଦାନ କଲେ, ତା ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେବ। ଆଉ ଯେଉଁ ଟେମ୍ପୋରାରୀ ଦାନ କରୁଛେ, ଧୋବାକୁ ଲୁଗା ଦିଅ, ଏଇଭଳିଆ ଟେମ୍ପୋରାରୀ ଦାନ ଯେଉଁଟା କରୁଛେ ତାକୁ ଦ୍ୱିତୀୟା ବୋଲି କୁହାଯାଏ। ଓକେ, ଦେନ୍ ଆମର ଆସିଲା ବିଭକ୍ତି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଇଏ ହେଲା ବିଭକ୍ତି 7 ପ୍ରକାରର। ଛନ୍ଦ ବା ଅଳଙ୍କାର। ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମର ଛନ୍ଦ ବୋଲି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ। ଓକେ, ଛାନ୍ଦ କ'ଣ ନା ପୁରାତନ କାବ୍ୟ ବା ପଦ୍ୟକୁ କବିତାକୁ ତାକୁ ଆମର ଛାନ୍ଦ କୁହାଯାଏ। ପାଦ କ'ଣ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମର ପାଦ ବୋଲି କୁହାଯାଏ। ଏଇଟା ପଢ଼ିବା, ମୁଁ ସର୍ଟକଟ୍ରେ ଲେଖିଛି, ଇଜି ହେବ ଆପଣମାନଙ୍କ ପାଇଁ ମନେ ରଖିବାକୁ। ଦୁଇଟି ପଦରେ ଗୋଟିଏ ପଦ କ'ଣ କ'ଣ ନା ଦାଣ୍ଡିବୃତ୍ତ ବା ଛନ୍ଦ, ତାର ଅକ୍ଷର ସଂଖ୍ୟା ସମାନ ନାହିଁ। ଭାଗବତ ବାଣୀ ବା ଗୁଜରୀ ଅକ୍ଷର ସଂଖ୍ୟା 9। ନଟବାଣୀ ବା ବିଭାସ କେଦାର ଅକ୍ଷର ସଂଖ୍ୟା 12। ବଙ୍ଗଳାଶ୍ରୀ 20, ରାମକେରି 16। ଦେନ୍ ଚାରିଟି ପଦରେ ଦୁଇଟି ପଦ, ଚାରିଟି ପାଦରେ ଦୁଇଟି ପଦ କ'ଣ ନା ଚୋଖୀ 29 29 9 13। ଶଙ୍କରାଭରଣ 14 14 8 14। ଦେନ୍ ପଢ଼ିବା ଅଳଙ୍କାର ବିଷୟରେ। ଅଳଙ୍କାର କାହାକୁ କୁହାଯାଏ ନା ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ ଆମର ଅଳଙ୍କାର କୁହାଯାଏ। ଅଳଙ୍କାର ଆମର ଦୁଇ ପ୍ରକାରର, ଗୋଟେ ହେଲା ଶବ୍ଦ ଅଳଙ୍କାର, ଗୋଟେ ହେଲା ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କ'ଣ ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ ଶବ୍ଦ ଅଳଙ୍କାର କୁହାଯାଏ। ଶବ୍ଦ ଅଳଙ୍କାର ତିନିଟି ପ୍ରକାରର, ଯମକ, ଅନୁପ୍ରାସ, ଶ୍ଳେଷ। ଦେନ୍ ଆସିବା ଆମର ଅର୍ଥ ଅଳଙ୍କାର।
ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ ଅର୍ଥ ଅଳଙ୍କାର କୁହାଯାଏ। ଇଏ ବି ଚାରି ପ୍ରକାରର: ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଅନୁପ୍ରାସ କ'ଣ ନା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ। ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ସେଇଟା ହେଲା ଅନୁପ୍ରାସ। ଯମକରେ କ'ଣ ହୁଏ ନା ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି। ଗୋଟିଏ ଶବ୍ଦ ବାରମ୍ବାର ଆସିଥିବ, ନଳିନୀ ନଳିନୀ ନଳିନୀରେ ପୂରିତ, ସେଇ ଉଦାହରଣଟା ହେଉଛି ଆମର ଯମକରେ। ଗୋଟିଏ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଇଥିବ। ଶ୍ଲେଷ, ଗୋଟିଏ ଶବ୍ଦ ଥିବ, ତାର ଦୁଇରୁ ଅଧିକ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ସିଏ ହେଲା ଆମର ଶ୍ଲେଷ। ଉପମା କ'ଣ? ଯେଉଁଠି ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି ଲାଗିଥିବ, ସେଇଠି ଆମର ଉପମା ହେବ। ଉତ୍ପ୍ରେକ୍ଷା କ'ଣ ନା କି, ସତେ କି, ସତେ, ଅବା, କିବା, ବା, ବୋଧେ ଆଦି ଲାଗିଥିବ, ସେଇଠି ଆମର ଉତ୍ପ୍ରେକ୍ଷା ହେବ। ଇଏ ଥିଲା ଓଡ଼ିଆ ଗ୍ରାମାର ଶେଷ। ଦେନ୍ ଆମେ ହିଷ୍ଟ୍ରି ଷ୍ଟାର୍ଟ କରିବା ନେକ୍ସଟ କ୍ଲାସ୍ରେ। ଓକେ, କ୍ଲାସ୍ରେ ଯଦି କିଛି ତ୍ରୁଟି ରହିଯାଉଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ୍ଲାସ୍ ଗୁଡ଼ାକ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତା ମଧ୍ୟ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ରହିଲା କି ସମସ୍ତେ ମୋତେ କମେଣ୍ଟ କରୁଛନ୍ତି କି ଯେଉଁ କ'ଣ ବିଜେପିର ସିମ୍ବଲ୍ ହେଉଛି ଲୋଟସ୍। ଏବେ ଇଲେକ୍ସନ୍ ଯାଇଥିଲା, ମୁଁ ବି ଜାଣିଛି ବିଜେଡ଼ି, ବିଜେପି, କଂଗ୍ରେସ ତା'ର ସିମ୍ବଲ୍ ସବୁ କ'ଣ। ଆମେ ନିଜେ ଭୋଟ୍ ବି ଦେଇଛେ, ମୁଁ ବି ଭୋଟ୍ ଦେଇଛି। ବାକି ରହିଲା କଥା, ମୁଁ ସେଇଟା ହାତ ଚିହ୍ନ ବୋଲି କହିଦେଇଥିଲି। ସେଇଟା ମୁଁ କ୍ୟାମେରା ଧରିକି ନର୍ଭସନେସ୍ରେ କହିଦେଇଥିଲି। ଆପଣମାନେ ଭାବୁଥିବେ କି ନର୍ଭସନେସ୍ କ'ଣ ମ, ଆଉ ଚିହ୍ନ ଜାଣିପାରୁନି, ଇଏ ଜାଣିପାରୁନି, ସିଏ ଜାଣିପାରୁନି, ବହୁତ ସାରା ମନରେ କୋଶ୍ଚିନ୍ ଭାବୁଥିବେ। ସେମିତି କିଛି ନାହିଁ। ମୁଁ ଏଇଟା ନୂଆ ଷ୍ଟାର୍ଟ କରିଛି ୟୁଟ୍ୟୁବଟା, ଏବେ ହିଁ ମାସେ 2 ମାସରେ, ଏବେ 2025 ମସିହାରୁ ଷ୍ଟାର୍ଟ କରିଛି। ତେଣୁକରି ଗୋଟେ ଯେହେତୁ ନୂଆ କାମରେ ଆମେ ଯେତେବେଳେ ଗୋଡ଼ ଦେଉଛେ, ନିହାତି ନର୍ଭସନେସ୍ ଲାଗିବ। ସେଇ ନର୍ଭସନେସ୍ ଯୋଗୁଁ ମୁଁ ଗୋଟେ ଛୋଟ ମିଷ୍ଟେକ୍ କରିଦେଇଛି। ହେବ ଯଦି ଆପଣମାନେ ମୋତେ କ୍ଷମା କରିଦେବେ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟରେ ଆମେ ହିଷ୍ଟ୍ରି ଷ୍ଟାର୍ଟ କରିବା। ଇଏ ଥିଲା ଓଡ଼ିଆ ଗ୍ରାମାରର କ୍ଲାସ୍। ଆଉ ଆମେ ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଓଡ଼ିଆ ଗ୍ରାମାରର ଯାହା ଯାହା ସବୁ ରହିଲା, ସେଇ ରିଲେଟେଡ଼୍ ବି ଆଣିବା। ଫାର୍ଷ୍ଟ ସିଲାବସ୍କୁ ଗଡ଼େଇ ଦେବା, ଦେନ୍ ଆଣିବା। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।